Friends, welcome back to my new recipe. ଆଜି ବନେଇବା କୁକୁଡ଼ା କଲିଜା ଷ୍ଟମାକ ଆଳୁ ମସଲା କରି। ଏକଦମ ଇଜି ଷ୍ଟାଇଲରେ ଆପଣମାନଙ୍କୁ ଏହି ଡେଲିସିୟସ୍ ରେସିପି ସେୟାର କରିବି। ଆପଣମାନେ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ। ମେରିନେସନ୍ କରିକି ଆମେ ଏହି ରେସିପିଟା ବନେଇବୁ। ଏକଦମ ଅଳ୍ପ ସମୟରେ ପ୍ରଣାଳୀଟା ଆପଣମାନଙ୍କୁ ବନେଇକି ସେୟାର କରିବି। ଯେମିତି ଦେଖିବାକୁ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆମର ଫୁଲ୍ ଫ୍ୟାମିଲିକୁ ଏହି ରେସିପିଟା ବହୁତ ବଢ଼ିଆ ଲାଗେ। ଏକଦମ ଅଳ୍ପ ସମୟରେ ରେସିପିଟା ତିଆରି ହେଇଯିବ। ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପି ଶୁରୁ କରିବା। ଆମେ କୁକୁଡ଼ା କଲିଜା ଷ୍ଟମାକ 1.5 କେଜି ଆଣିଛୁ, ତାକୁ ମେରିନେସନ୍ କରିବା। ଦେଖିପାରୁଛନ୍ତି, ଭଲକି ଆମେ ଧୋଇ ନେଇଛୁ। ଏବେ ମାଉସୀ ମସଲା କାଟୁଛନ୍ତି। ପିଆଜ ଛୋଟ ଛୋଟ କରି କାଟି ନେଇଛୁ, ଟମାଟୋ ଛୋଟ ଛୋଟ କରି କାଟି ନେଇଛୁ, ଅଦା ରସୁଣ ମାଉସୀ ଛଡ଼ୁଛନ୍ତି। ତା ସାଙ୍ଗରେ ନେଇଛୁ ଧଣିଆ ପତ୍ର। ଏବେ ଆମେ ମସଲା ଫାଇନ୍ ପେଷ୍ଟ କରିନେବୁ। ଜିରା ନେଇଛୁ, ଅଦା ରସୁଣ କଞ୍ଚା ଲଙ୍କା ଫାଇନ୍ ପେଷ୍ଟ କରିନେବୁ। ତା ସାଙ୍ଗରେ ଟମାଟୋ ମଧ୍ୟ ଫାଇନ୍ ପେଷ୍ଟ କରିନେବୁ। ଆଳୁ ଆମେ ଛୋଟ ଛୋଟ କରି କାଟି ନେଇଛୁ। ଏବେ ଆମେ ମେରିନେସନ୍ କରିବା। ମେରିନେସନ୍ କରିବା ପାଇଁ ଆମେ 2 ଚାମଚ ହଳଦୀ ନେବୁ। ହଳଦୀ ପରେ 2 ଚାମଚ ଆମେ ଲୁଣ ଦେବୁ। 2 ଚାମଚ ଲୁଣ ପରେ ଆମେ ଟମାଟୋ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେବୁ। ଆମେ 2 ପିସ୍ ଟମାଟୋ ନେଇଥିଲୁ, ତାକୁ ଫାଇନ୍ ପେଷ୍ଟ କରିନେଇଛୁ, ତାକୁ ଦେଇଦେଲୁ। ଏବେ ଅଦା ରସୁଣ 50 ଗ୍ରାମ ଫାଇନ୍ ପେଷ୍ଟ କରି ରଖିଥିଲୁ, ତାକୁ ଦେଇଦେଲୁ। ତା ସାଙ୍ଗରେ ଦେବୁ ସୋରିଷ ତେଲ 30 ଗ୍ରାମ। ତାପରେ ଦେବୁ କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା କଲର୍ ପାଇଁ ଆଉ ବଢ଼ିଆ ଗୋଟେ ସେଣ୍ଟ ଆସେ, ସେଇଥିପାଇଁ ଆମେ କାଶ୍ମୀରୀ ଲଙ୍କାଟା ୟୁଜ୍ କରୁ। ତାକୁ ଦେଇକି ଭଲକି ଗୋଳି ନେବୁ। ମେରିନେସନ୍ କରିକି ଆପଣମାନେ ମୋଟାମୋଟି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ରଖିଦେବେ। ତା ସାଙ୍ଗରେ ଛୋଟ ଛୋଟ କରିକି ଆଳୁ, ତାକୁ ବି ଦେଇଦେଲୁ। ଦେଇକି ମେରିନେସନ୍ କରିକି ଦେଢ଼ ଘଣ୍ଟା ଆମେ ରଖିଦେବୁ। ଭଲ କି ମେରିନେସନ୍ କରିବେ, ଯେମିତି ସବୁଥିରେ ମସଲା ଲାଗିଯାଏ। ଏମିତି ମେରିନେସନ୍ କରିକି ଆପଣମାନେ ଦେଢ଼ ଘଣ୍ଟା ରଖିଦେବେ। ଏବେ ଗ୍ୟାସ୍ ଜଳେଇବୁ, କଢ଼େଇ ବସିବୁ ଗରମ ହେବା ପାଇଁ। ମୋଟାମୋଟି କଢ଼େଇ ଗରମ ହେଇଗଲାଣି। ଏବେ ତେଲ ଦେଇଦେବୁ। ତେଲ ମୋଟାମୋଟି 100 ଗ୍ରାମ ଦେବୁ। ପିଆଜ ଆମେ 3 ପିସ୍ ଛୋଟ ଛୋଟ କରି କାଟି ନେଇଛୁ। ଏବେ ଦେବୁ ଚିନି। କଲର୍ ପାଇଁ ଆମେ ଚିନି ୟୁଜ୍ କରୁ, ଆପଣମାନେ ବି ୟୁଜ୍ କରିବେ। ଦେଖୁଛନ୍ତି, ଚିନିରେ ଫୋଟୋ ଆସିଲାଣି। ଏବେ ପିଆଜ ଦେଇଦେଲୁ। ପିଆଜଟାକୁ ଦେଇକି ଆମେ ଭଲ କି ଲାଲ କରିକି ଭାଜି ନେବୁ। ମୋଟାମୋଟି 80% ଆପଣମାନଙ୍କୁ ପିଆଜକୁ ଫ୍ରାଏ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ପିଆଜ ମୋଟାମୋଟି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତେଜପତ୍ର ଦେଇଦେଲୁ। ଏଇ ରେସିପିରେ ଆପଣମାନେ ତେଜପତ୍ର ଟିକେ ୟୁଜ୍ କରିବେ, ସ୍ମେଲଟା ବହୁତ ବଢ଼ିଆ ଆସେ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହୁଏ। ଦେଖୁଛନ୍ତି, ଆମ ପିଆଜ ଭଜା ହେଇଗଲାଣି। ଏବେ ମ୍ୟାରିନେସନ୍ କରିକି ରଖିଥିବା ଷ୍ଟମାକ, କଲେଜା, ଆଳୁ ତାକୁ ଦେଇଦେବୁ। ଦେଇକି ଭଲ କି କଷି ନେବୁ ଆଗେ। ଯେତେ ବଢ଼ିଆ କଷି ପାରିବେ, ସେତେ ବଢ଼ିଆ ଟେଷ୍ଟ ହେବ, କାରଣ ଆମେ ଏଇଥିରେ ଅଦା ରସୁଣ ବଟା ଦେଇଛୁ। ସେଇଥିପାଇଁ ତେଲରେ ଭଲ କି ମସଲା ଆଉ କୁକୁଡ଼ା କଲିଜା ଷ୍ଟମାକ ଆଳୁ ଭଲ କି ଫ୍ରାଏ କରିନେବୁ। ଏଥିରେ ଆମେ ପାଣି ୟୁଜ୍ କରିବୁନି, କାରଣ ଏଇଥିରୁ ବହୁତ ପାଣି ଛାଡ଼େ। ସେଇଥିପାଇଁ ଆମେ ପାଣି ୟୁଜ୍ କରିବୁନି। ଦେଖିପାରୁଛନ୍ତି, କେତେ ଅଳ୍ପ ସମୟରେ ହେଇଯିବ। ଆପଣମାନେ ଖାଲି ମ୍ୟାରିନେସନ୍ କରି ରଖିବେ, ପିଆଜଟା ଭାଜି ନେବେ, ତାପରେ ଆପଣମାନେ ମ୍ୟାରିନେସନ୍ କରିକି ରଖିଥିବା ଷ୍ଟମାକ, କଲିଜା, ଆଳୁ ଦେଇକି କଷି ନେବେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ, ମୋଟାମୋଟି କେତେ ପାଣି ଛାଡ଼ି ସାରିଲାଣି। ଆଉ ଆମ ଷ୍ଟମାକ କଲିଜା ଡେଲିସିୟସ୍ ରେସିପି ଦେଖିପାରୁଛନ୍ତି, କେତେ ବଢ଼ିଆ ଦିଶୁଛି। ମୋଟାମୋଟି ହେଇଗଲାଣି, 50% ହେଇଗଲାଣି। ବାକି 50% ଆମେ ଏଥିରେ ତିଆରି କରିନେବୁ। କିଛିଟା ଆମେ ପାଣି ଏଡ଼୍ କରିଛୁ ଏଥିରେ, ଗୋଟେ ବାଟି ପାଣି ଦେଇକି ଏବେ ଭଲ କି କଷି ନେବୁ। ଯେତେ ବଢ଼ିଆ କଷି ପାରିବେ, ସେତେ ବଢ଼ିଆ ଟେଷ୍ଟ ହେବ। ଆଳୁ ସିଝିବା ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ଏବେ ଆମ ଷ୍ଟମାକ କଲିଜା ତିଆରି ହେଲାଣି। ଧନିଆ ପତ୍ର ଆମେ ଛୋଟ ଛୋଟ କରିକି କାଟିକି ରଖିଥିଲେ, ତାକୁ ଦେଇଦେଲୁ। ଦେଇକି ଆଉ କିଛି ସମୟ କଷିବୁ। ଧନିଆ ପତ୍ର ଦେଇକି କଷିବାକୁ ପଡ଼ିବ, କାରଣ ଧନିଆ ପତ୍ରର ଯେଉଁ ଫ୍ଲେଭରଟା ତାକୁ ବି ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଧନିଆ ପତ୍ରଟା ଦେଲୁ। ଦେଇକି ଭଲକି ଟିକେ କଷି ନେବୁ। ଦେଖନ୍ତୁ, ଆମେ କଷି ନେଇଛୁ, କେତେ ବଢ଼ିଆ କଲର୍ଟା ବି ଆସିଛି, ଦେଖିପାରୁଛନ୍ତି। ଯେମିତି ଦେଖିବାକୁ କଲର୍ ବି ଆସେ, ସେମିତି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ହୁଏ। ଏକଦମ ଅଳ୍ପ ସମୟରେ ଆପଣମାନେ ବନେଇ ପାରିବେ, ସମସ୍ତଙ୍କୁ ବନେଇକି ଖାଇବାକୁ ଦେଇପାରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଏବେ ଆମ ରେସିପି ରେଡ଼ି ହେଇଗଲା। ଏବେ ଶୁଧୁ ଖାଇବାକୁ ବାକି ଅଛି। ଦେଖିପାରୁଛନ୍ତି କେତେ ମସ୍ତ ହେଇଛି, ଏକଦମ ଜମି ଯାଇଛି କ୍ଷୀରି ଭଳିଆ। ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thank you so much for watching. Love you all, friends. ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଭୋକ ଲାଗିଲାଣି ନାହିଁ? ଚାଲନ୍ତୁ ଏବେ ବାଢ଼ି ନେବା। ରୁନ୍ସ ବାପାଙ୍କର ତ ଫେଭରେଟ୍, ରିଷି ବାପାଙ୍କର ବି ଫେଭରେଟ୍ ଡେଲିସିୟସ୍ ରେସିପି। ଏବେ ବାଢ଼ି ନେବା, ତାପରେ ଖାଇବା। ମାଉସୀ ଏବେ ବାଢ଼ି ଦେଉଛନ୍ତି। ଦେଖୁଛନ୍ତି କେତେ ବଢ଼ିଆ ହେଇଛି ଦେଖିବାକୁ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହୁଏ। ଫ୍ରେଣ୍ଡସ୍, ଆପଣମାନେ ବି ବନାନ୍ତୁ ଥରେ ଏଇ ରେସିପି, ଟ୍ରାଏ କରନ୍ତୁ। ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟ ଦ୍ୱାରା ଆମ ସମସ୍ତଙ୍କୁ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଫେର ଆସିବୁ ନୂଆ ରେସିପି ନେଇ।